ମିସେସ୍ ମହାପାତ୍ର, ଭଗବାନ ଆପଣଙ୍କ ବୋହୂଙ୍କ ଡାକ ଶୁଣିଛନ୍ତି। ଆଦର୍ଶ ବାବୁଙ୍କ କଣ୍ଡିସନ ଏବେ ଷ୍ଟେବୁଲ୍ ଅଛି। He is alive.
ମାୟା, ଦେଖିଲୁ ତ, ତୁ ତ ସାହସ ହରେଇ ବସିଥିଲୁ, ଆଉ କେମିତି ଚମତ୍କାର ହେଇଗଲା। ଆଉ ଏ ଚମତ୍କାର ଭଗବାନ ନିଜେ କରେଇଛନ୍ତି।
ନାଇଁ ପିଇସୀମା, ଏ ଚମତ୍କାର ଭଗବାନ ନୁହନ୍ତି, ମୋ ବୋହୂ କରିଛି। ଆଦର୍ଶ ପାଇଁ ତା ପ୍ରେମ ହିଁ ପୁଣି ଥରେ ଆଦର୍ଶକୁ ତା ପାଖକୁ ଫେରେଇ ଆଣିଛି।
ସେ ଯାହା ବି ହଉ, ଇଏ ଖବର ଆମ ସମସ୍ତଙ୍କ ପାଇଁ ବହୁତ ଭଲ ଦିଦି। ଆଦର୍ଶ ଭଲ ହେଇଗଲା, ଖୁବ୍ ଶୀଘ୍ର ଭାଇ ବି ଭଲ ହେଇଯିବେ। ଡକ୍ଟର, ଆମେ ଏବେ ଆଦର୍ଶକୁ ଦେଖିପାରିବୁ?
ନା ନା, ଏବେ ନୁହେଁ। ଆଦର୍ଶ ବାବୁଙ୍କ କଣ୍ଡିସନ ଷ୍ଟେବୁଲ୍ ଅଛି, କିନ୍ତୁ ଏବେ ତ ସେ ବେହୋସ ଅଛନ୍ତି। ତା ଛଡ଼ା ଯେଉଁ ପର୍ଯ୍ୟନ୍ତ ତାଙ୍କର ସେ ଇମ୍ପୋର୍ଟାଣ୍ଟ ସର୍ଜରୀ ନ ହେଇଛି, ସେ ପର୍ଯ୍ୟନ୍ତ ତାଙ୍କ ସର୍ଭାଇଭାଲ୍ ଉପରେ କୌଣସି ଗ୍ୟାରେଣ୍ଟି ଦେଇ ହେଉନି। ଆମକୁ ଯେମିତି ବି ହଉ ଖୁବ୍ ଶୀଘ୍ର ସେ ୟୁଏସ୍ ସର୍ଜନକୁ ଡାକିବାକୁ ପଡ଼ିବ। ମୁଁ ତାଙ୍କ ସହିତ ଅଲରେଡ଼ି କଥା ହେଇସାରିଛି, ପୁରା କେସ୍ ହିଷ୍ଟ୍ରି ଡିସ୍କସନ୍ କରିସାରିଛି, ଆଉ ସେ ଆସିବା ପାଇଁ ରେଡ଼ି ଅଛନ୍ତି। ବାସ୍, ଆପଣ ଯେତେ ଜଲ୍ଦି ଟଙ୍କା ଦେବେ, ସେ ୟୁଏସ୍ ଛାଡ଼ିବେ।
ଡକ୍ଟର, ପେମେଣ୍ଟ ହେଇଯିବ, ଆମେ ସେସବୁ ବ୍ୟବସ୍ଥା କରିଦେବୁ।
Good, very good.
ଦିଦି, ସବୁ କିଛି ଠିକ୍ ହେଇଯିବ। ଆଦର୍ଶ ବି ଭଲ ହେଇଯିବ ଆଉ ଭାଇ ବି। ଆମେ ସମସ୍ତେ ତ ଆଦର୍ଶ କଥା ଶୁଣିଲେ, ଏବେ ଚାଲ ଭାଇ କେମିତି ଅଛନ୍ତି ସେ କଥା ଜାଣିବା।
ମିଷ୍ଟର ମହାପାତ୍ର, ଆପଣଙ୍କୁ କେମିତି ଲାଗୁଛି? ଏବେ ବେଟର ଫିଲ୍ କରୁଛନ୍ତି ନା? ଆପଣମାନଙ୍କ ପାଇଁ ଖୁସି ଖବର, ଆନନ୍ଦ ବାବୁଙ୍କ କଣ୍ଡିସନ ଏବେ ଷ୍ଟେବୁଲ୍ ଅଛି। ମୋତେ ଲାଗୁଛି ସେ ଖୁବ୍ ଶୀଘ୍ର ରିକଭରି କରିଯିବେ।
ଦେଖିଲୁ ତ ମାୟା, ଆନନ୍ଦ ବି ଭଲ ହେଇଗଲେନି। ମୁଁ କହୁଥିଲି ନା ଯେ ସବୁ ଠିକ ହେଇଯିବ, ଖାଲି ଟିକେ ଧୈର୍ଯ୍ୟ ଧର। ହଁ।
ଡକ୍ଟର, ଆମେ ଏବେ ଭାଇଙ୍କ ସହିତ ଦେଖା ହେଇପାରିବୁ? ଡକ୍ଟର, ଏଟଲିଷ୍ଟ ଦିଦିଙ୍କୁ ତ ପରମିଶନ ଦିଅନ୍ତୁ, ସେ ଯାଇକି ଟିକେ ଭାଇଙ୍କୁ ଦେଖି ଆସିବେ।
ଆପଣମାନେ ତାଙ୍କୁ ପ୍ଲିଜ୍ ଟିକେ ରେଷ୍ଟ ଦିଅନ୍ତୁ। ଆକ୍ଚୁଆଲି ସେ ଏବେ ଭଲ ଅଛନ୍ତି, କିନ୍ତୁ
କିନ୍ତୁ କ'ଣ ଡକ୍ଟର?
ମିସେସ୍ ମହାପାତ୍ର, ମୋତେ ଗୋଟେ କଥା କହିବାକୁ ବହୁତ କଷ୍ଟ ଲାଗୁଛି କି ଯେଉଁ ପର୍ଯ୍ୟନ୍ତ ଲଙ୍ଗ୍ ଟର୍ମ କେୟାରରେ ମିଷ୍ଟର ମହାପାତ୍ରଙ୍କର ଟ୍ରିଟମେଣ୍ଟ ନ ହେଇଛି, ସେ ପର୍ଯ୍ୟନ୍ତ ଆନନ୍ଦ ବାବୁଙ୍କ ପାରାଲିସିସ୍ ପରମାନେଣ୍ଟ ହେଇ ରହିବ।
ମାମା, ଆପଣ ଚିନ୍ତା କରନ୍ତୁନି, ସେମିତି କିଛି ବି ହବନି। ବାବା ଆଉ ଆଦର୍ଶ ଖୁବ୍ ଶୀଘ୍ର ଭଲ ହେଇଯିବେ। ଇଏ ଭଗବାନଙ୍କର ସଂକେତ ମାମା, ମୁଁ ହିଁ ସେ ଦି ଜଣଙ୍କୁ ଠିକ୍ କରିଦେବି।
ମୁଁ ହିଁ ବେକାର ଚିନ୍ତା କରୁଥିଲି। ବୋଧେ ପଲ୍ଲବୀ ଠିକ୍ କହୁଛି। ହୁଏତ କୁଳଦେବତାଙ୍କର କୋପ ଥାଇପାରେ, କିନ୍ତୁ ପଲ୍ଲବୀର ଭକ୍ତି, ଶ୍ରଦ୍ଧା, ନିଷ୍ଠା ଆଉ ପତିବ୍ରତାର ଶକ୍ତି ଅଧିକ। ସେଇ ଶକ୍ତି ମହାପାତ୍ର ଖାନଦାନକୁ ଅଦୃଷ୍ଟ ଶକ୍ତିରୁ, ପ୍ରତିଟି କୋପ, ପ୍ରତିଟି ଅଭିଶାପରୁ ରକ୍ଷା କରୁଛି।